ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆଉ ଗୋଟେ ଓଡ଼ିଆ ଟେକ୍ ଟିପ୍ସର ଜବରଦସ୍ତ ଭିଡ଼ିଓରେ। ଯେମିତି ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଗେମିଂର କମ୍ପ୍ୟୁଟର ଦେଖେଇବି, ପ୍ରି ବିଲ୍ଡ ରହିଯାଉଛି ପୁରା। ଏଠି କ'ଣ ରହୁଛି, କେମିତି ପ୍ରାଇସିଂ ରହୁଛି, କେଉଁ କେଉଁ କମ୍ପୋନେଣ୍ଟ ଆପଣଙ୍କୁ କେତେ ଟଙ୍କାରେ ମିଳିବ ଆଉ କେମିତି ବଢ଼ିଆ ଆଗରେ ଗୋଟେ ଅଳ୍ପ ପଇସାରେ ବି ଆପଣ ଗେମିଂ କମ୍ପ୍ୟୁଟର ବନେଇକି ଏଠୁ ନେଇକି ଯାଇପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିପାରିବେ ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ସାର୍, ନମସ୍କାର।
ନମସ୍କାର।
ସାର୍, ଫାଷ୍ଟ ଆପଣଙ୍କ ନାଁଟା କହିଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ମୁଁ ସଞ୍ଜୟ ବାରିକ। ସୋ ଆମର ଏଟା ସପ୍ଟା ଶହୀଦ ନଗର ରହୁଛି, କାଟ୍ରନ୍, ଯେଉଁଟାକି ଆମେ ବିଭିନ୍ନ ପ୍ରକାର ଲାପଟପ୍, କମ୍ପ୍ୟୁଟର, ଗେମିଂ କମ୍ପ୍ୟୁଟର ସବୁ ଡିଫରେଣ୍ଟ ଡିଫରେଣ୍ଟର IT products ଉପରେ ଡିଲ୍ କରୁଛୁ। ଯେଉଁଟାକି ଆଜି ଯେଉଁ ଭିଡ଼ିଓଟା ହେବାକୁ ଯାଉଛି, ସେଟା ହେଉଛି ଗେମିଂ କମ୍ପ୍ୟୁଟର। ଏଇଟା ବହୁତ ଏକ୍ସାଇଟିଂ ରହିବ ଆଉ ବହୁତ ଭଲ ପ୍ରାଇସେସ୍ର ଭ୍ୟୁଅର ମାନେ ଆଜି ପାଇବେ ପ୍ରଡକ୍ଟ। ଯେଉଁମାନେ ଗେମର ମାନେ ଗେମିଂ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଏଡିଟିଂ କରିବାକୁ ଚାହୁଁଛନ୍ତି, ଯେଉଁମାନେ କି ବଜେଟ୍ କମ୍ ରହୁଛି, ସେମାନେ ବହୁତ ଭଲ ପ୍ରାଇସେସ୍ରେ ଆଜି ପାଇପାରିବେ। ସୋ ମୁଁ ଧନ୍ୟବାଦ ଦେବି ଓଡ଼ିଆ ଟେକ୍ ଟ୍ରିପ୍ସ ଚ୍ୟାନେଲକୁ, ଆପଣଙ୍କ ପାଖରେ ଏଭଳିଆ ଏକ ଇନଫର୍ମେସନ୍ ପହଞ୍ଚାଇବାକୁ ଆଜି ଆସିଛନ୍ତି। ସୋ ମୁଁ ଆପଣମାନଙ୍କୁ କହିବି କି ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ, ଏକ ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ନିଜ ଭିତରେ, ଯାହା ଥ୍ରୁରେ କି ଆମେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ପ୍ରଡକ୍ଟ ଆହୁରି ଭଲ ପ୍ରାଇସେସ୍ରେ ଆଣିବୁ। ୱିଥ୍ ବି ଆପଣ ଯଦି ଏ ଚ୍ୟାନେଲ ଦେଖିକି ଆସୁଛନ୍ତି, ଆପଣ ସ୍କ୍ରିନସଟ୍ ନେଇକି ଆସନ୍ତୁ, ଚ୍ୟାନେଲ ଥ୍ରୁରୁ ଆମେ କିଛି ଡିସକାଉଣ୍ଟ ବି କରେଇଦେବୁ ଏକ୍ସଟ୍ରା। କେବଳ ଏଇ ଚ୍ୟାନେଲ ପାଇଁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ର ସ୍କ୍ରିନସଟ୍ ନେଇକି ଆସନ୍ତୁ।
ଆଉ କହିବା ଯଦି ସପ୍ଟି ଆମ ଶହୀଦ ନଗର ଅଛି। ଯଦି ବି ଆପଣ ପାଉନାହାନ୍ତି, ଗୁଗୁଲ୍ ମ୍ୟାପ୍ସରେ ପିନ୍ ପଏଣ୍ଟେଡ଼ ଲୋକେସନ୍ ଅଛି। ତଥାପି ଯଦି ପାଉନାହାନ୍ତି, ଆପଣ ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରିଦିଏ, କଣ୍ଟାକ୍ଟ କରିକି ଆସି ପହଞ୍ଚିପାରିବେ। ଫାଷ୍ଟ ଦେଖିପାରୁଥିବେ, ଜବରଦସ୍ତ ଲାଇଟିଂ ଫ୍ରଣ୍ଟ ପ୍ୟାନେଲ୍ ଆପଣଙ୍କର ରହିଯାଉଛି, ଗୋଟେ ଗେମିଂ କ୍ୟାବିନେଟ୍ ରହିଯାଉଛି। ଆପଣ ଗେମିଂ ଆରାମସେ ଯେକୌଣସି ସ୍ପେସିଫିକେସନ୍ ହଉ, ଆପଣ କରେଇକି ନେଇକି ଯାଇପାରିବେ, ଲୋ ବଜେଟ୍ରୁ ଆରମ୍ଭ କରି ହାଇ ବଜେଟ୍ ପର୍ଯ୍ୟନ୍ତ। ସାର୍, କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି?
ନିହାତି ଦେଖନ୍ତୁ ହଁ, ଷ୍ଟାର୍ଟିଂ ଦେଖନ୍ତୁ, ଆମେ ଗେମିଂର ଯଦି ବି ଜଣେ ନର୍ମାଲି ନବ, ଯୋଉଟାକି ଆମେ 20,000ର ବି ନର୍ମାଲି କରିକି ଦେଇ ଦେଇପାରିବୁ, ଯୋଉଥିରେ କି ସିଏ ବି ଗୋଟେ ନର୍ମାଲ ଗେମ୍ ବି ଖେଳିପାରିବ। ଯୋଉଟା ହାଇ ଗେମିଂ ଖେଳିପାରିବନି, ଯୋଉଟା high graphics game, but normal game ଖେଳିପାରିବ। ସୋ ଆମେ ସବୁବେଳେ ସମସ୍ତଙ୍କ ପାଇଁ ଆମେ ମିନିମମଲି ରିକ୍ୱାରମେଣ୍ଟ ହିସାବରେ କରୁ, କାରଣ ସମସ୍ତେ ସବୁ ବଜେଟ୍ କରିପାରନ୍ତି। ଗୋଟେ 2 lakhs, 3 lakhs, 4 lakhs, 5 lakhs ଯାଏ ବି ଯାଏ, ଯୋଉଟାକି ଗେମିଂ ବିଲ୍ଡ କରିକି ନିଅନ୍ତି। ସୋ ସେଟା ହେଉଛି ଡିପେଣ୍ଡ ହେଉଛି କି କାହାର କୋଉଭଳି ବଜେଟ୍, ଆମେ ବଜେଟ୍ ହିସାବରେ ବନେଇ ଦେଉ। ସୋ ଆଜି ଆମର ତ ବିଭିନ୍ନ ପ୍ରଡକ୍ଟସର ବିଭିନ୍ନ ବନାଯାଏ। ଆଜି କିଛି ପ୍ରଡକ୍ଟସ ବିଷୟରେ ଆମେ ଦେଖିବା, ଯୋଉଟାକି ସବୁବେଳେ ଡିମାଣ୍ଡ ରୁହେ, ପିଲାମାନେ ଯୋଉ ପ୍ରଡକ୍ଟ ହିଁ ମ୍ୟାକ୍ସିମମ୍ ଖୋଜନ୍ତି, ଯୋଉଟାକି ଏବେ ରାଇଜନର ଟାଇମିଂ ଚାଲୁଛି, ଏମ୍ଏସ୍ଆଇର ଟାଇମିଂ ଚାଲୁଛି, ଏଗୁଡ଼ାକ ହିଁ ପିଲାମାନଙ୍କର ବେସିକାଲି ଡିମାଣ୍ଡ ରୁହେ ଆଉ ଆର ବିଲ୍ଡ ହିଁ ମ୍ୟାକ୍ସିମମ୍ ରୁହେ 80-90%। ସୋ ପିଲାମାନେ କିଛି ବି ଥାନ୍ତି ଯେଉଁମାନେ ଗେମିଂ କରିବାକୁ ଇଣ୍ଟରେଷ୍ଟ ଥାନ୍ତି, କିନ୍ତୁ ସେମାନଙ୍କ ନଲେଜ ନଥାଏ କି କେମିତି କ'ଣ କରିବା, କ'ଣ ଇଏ କରିବା, କ'ଣ କି ସେମାନେ ବହୁତ ହାଇ ଗ୍ରାଫିକ୍ସ, ହାଇ ଇଏ ନେଇଥାନ୍ତି, ମତଲବ ପ୍ରୋସେସର, ବଟ୍ ଗ୍ରାଫିକ୍ସ ଲୋ ପକେଇ ଦେଇଥାନ୍ତି, ଯାହାଦ୍ୱାରା କିଛି ୟୁଜେବୁଲ୍ ହୁଏନି। ଆମେ ତାଙ୍କୁ ସଜେଷ୍ଟ କରୁ, ତାଙ୍କ ବଜେଟ୍ ହିସାବରେ ଆମେ ତାଙ୍କୁ ବଜେଟ୍ରେ ବନେଇକି ଦଉ। ଆଉ ନେକ୍ସଟ ଚିଜ୍ ହେଉଛି କି ବେଷ୍ଟ ରହିବ କି ପ୍ରାଇସେସ୍ ତାଙ୍କୁ ବହୁତ ବଢ଼ିଆ ରହିବ, ଅନଲାଇନ୍ ପ୍ରାଇସେସ୍ ଟୁ ନିହାତି କମ୍ ରହିବ, ଆପଣ ଅନଲାଇନ୍ ପ୍ରାଇସେସ୍ ଦେଖିପାରିବେ। ତାପରେ ଆମର ବି ଏଠୁ ଆମାଜନ, ଫ୍ଲିପକାର୍ଟ, ମେସୋ, ସପି, ଯେତେ ବି ଅନଲାଇନ୍ ସିଷ୍ଟମ ରହୁଛି, ସବୁଆଡ଼ିକି ସପ୍ଲାଏ କରାହେଉଛି ଜିନିଷ। ସୋ ସେଥିପାଇଁ ତାଙ୍କୁ ବେଟର ପ୍ରାଇସେସ୍ ରହିବ ଆଉ ବେଟର ବି ଭେରିଆଣ୍ଟ ସବୁ ଜିନିଷ ମିଳିଯିବ। ଯୋଉ ଭଳି ଚାହିଁବେ ସେ ସେଭଳି ବନେଇ ପାରିବେ। ୱିଥ୍ ବି ହାଇ ବଜେଟ୍, ଲୋ ବଜେଟ୍, ଯୋଉ ଭଳି ଚାହିଁବେ ସେଭଳି ଅର୍ଡର ଦେଇକି ବି ବନେଇ ପାରିବେ, ଅନଲାଇନ୍ ଅର୍ଡର ବି କରିପାରିବେ।
ଯଦି କହିବା, ଆମର ଜଣେ ଯଦି କହୁଛି ଆମର ୱାର୍କ ଷ୍ଟେସନ ଗୋଟେ ବନେଇକି ନେଉଛି ବହୁତ ହାଇ ବଜେଟ୍ର, ଲକ୍ଷେ ଟଙ୍କାରୁ 1.5 ଲକ୍ଷ କି 2 ଲକ୍ଷ ଟଙ୍କା କି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଆଉ ଲୋକ ବି କହିବେ ଆମର ଭାଇ କମ୍ ବଜେଟ୍ରେ ବି ହେଲେ, ଆମ ସମସ୍ତେ ଲୋକ ଏବେ ଖୋଜୁଛନ୍ତି ଇଏମଆଇ ରେ ପାଇବା ପାଇଁ, କାହିଁକି ନା କୋଭିଡ ପରେ ସମସ୍ତଙ୍କର ଟିକେ ଅସୁବିଧା ଷ୍ଟାର୍ଟ ହେଇଛି।
ରାଇଟ୍ ରାଇଟ୍ ସେଇଟା ହିଁ ଆମେ ବେଷ୍ଟ ଆମେ ଇଏ କରୁ, ଯୋଉ ଭଳିଆ କି ଆପଣଙ୍କର ଆଉ ଗୋଟେ ପ୍ରିଭିୟସ୍ ଭିଡ଼ିଓ ଆସିଥିଲା, ଯୋଉଟା କି ଲାପଟପ୍ ଉପରେ ଦେଖିବେ କି ଇଏମଆଇ ସିଷ୍ଟମ। ଆମେ ଇଏମଆଇ ଆମେ ସବୁବେଳେ ଷ୍ଟୁଡେଣ୍ଟକୁ ହିଁ ଫୋକସ୍ କରୁଛୁ। ଆମେ ଯୋଉଟା କି ଷ୍ଟୁଡେଣ୍ଟ ମାନେ କେମିତି କମ୍ ପ୍ରାଇସ୍ର ପାଇପାରିବେ, କେମିତି ରିଲାକ୍ସଲି ପାଇପାରିବେ, କେମିତି ଇଏମଆଇ ହେଇପାରିବ, ସେଇ ସିଷ୍ଟମଟାକୁ ଆମେ ସବୁବେଳେ ଫଲୋ ଅପ୍ କରୁଛୁ। ସୋ ସେଥିପାଇଁ ହେଉଛି କି ଆମେ ଇଏମଆଇ ସିଷ୍ଟମ ମଝିରେ ଆମର ଫାଷ୍ଟରୁ ଯେତେବେଳେ ଥିଲା, ଆମର ଥିଲା କି କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ, ବାଜାଜ ସବୁ କିଛି ଥିଲା। ବାଜାଜ ମଝିରେ ଟିକେ ବନ୍ଦ କରିଥିଲା, କିନ୍ତୁ ବାଜାଜର ଡିମାଣ୍ଡ ହାଇ ରୁହେ, ବାଜାଜ ଫିନସର୍ଭ ସମସ୍ତଙ୍କ ପାଖରେ ଥାଏ। ସୋ ବାଜାଜ ଫିର୍ ଆମର ୱାନ୍ ମନ୍ଥ ଭିତରେ ଟାଇଅପ୍ ହେବାର ଅଛି। ଆଇଡିଏଫ୍ସି ଅଛି, ଜେଷ୍ଟ ମନି ଏବେ ନୂଆ ଗୋଟେ, ଯୋଉଟାକି ଜାଣିଥିବେ ଅନଲାଇନ୍ର ସପିଂ ପାଇଁ ଲୋନ୍ ଦେଉଛି, ସିଏ ବି ଆସିକି ଆମ ସହିତ ଟାଇଅପ୍ ହେଇଛି। ବିଭିନ୍ନ ଇଏମଆଇ ସିଷ୍ଟମ ବି ଆମେ ଆଣୁଛୁ, ଯୋଉଟାକି ପିଲାମାନଙ୍କୁ ଯେମିତି ଇଜିଲି ତାଙ୍କର ଇଏମଆଇ ସିଷ୍ଟମ ହେଇପାରିବ, ସେଥିପାଇଁ ଆମେ ନିହାତି ଧ୍ୟାନ ଦେଉଛୁ।
ଆଉ ଯଦି କହିବା ଆମର ଯୋଉ ଗେମିଂ କମ୍ପ୍ୟୁଟର ରହୁଛି, ଲୋକମାନେ ବି ଜାଣିବାକୁ ଇଚ୍ଛା ହେବ, କାରଣ ଆପଣ ଯଦି ସବୁ କମ୍ପାନୀର ମିଶେଇକି ପ୍ରି ବିଲ୍ଡ କରିକି ଦେବେ, ତାର ଯୋଉ କମ୍ପାନୀ ୱାଇଜ୍ ୱାରେଣ୍ଟି ରହିବ ନା ଆପଣଙ୍କ ଥ୍ରୁରୁ ବି କିଛିଟା ୱାରେଣ୍ଟି ରହିବ?
ନାଇଁ, ଦେଖନ୍ତୁ, ଆମେ ଯୋଉ ବି ପ୍ରଡକ୍ଟସ୍ ଦଉଛେ, ସବୁ ଗୁଡାକ କମ୍ପାନୀ ୱାରେଣ୍ଟି ରହୁଛି। କମ୍ପାନୀର ସବୁ ଏଇଠି ଅଛି, କେୟାର ଅଛି। ଆମେ ଟୋଟାଲି ଆମେ ହିଁ ତାଙ୍କର କେୟାର ନେବୁ। ମତଲବ ଏଭଳି ନୁହେଁ ଯେ କୌଣସି ବିଭିନ୍ନ ଏଠି ସପ୍ ଥାଏ, ଯୋଉଟା କି କିଣିନେଲେ ୟା ଅନଲାଇନ୍ କିଣିନେଲେ, ସେମାନେ କହିବେ ଆମେ ଜାଣିନୁ, ତମେ ଖୋଜ, ଇଏ କର, ସିଏ ଯାଉଥିବେ କେୟାର ସର୍ଭିସ ସେଣ୍ଟର ବିଲ୍ ପ୍ରୋବ୍ଲେମ କରାଉଥିବେ, ଇଏ କରାଉଥିବେ।
service center କୁ ଯାଅ।
ସେ ଟୋଟାଲି ଧ୍ୟାନ ଆମେ ରଖିବୁ। ଆମେ ଟୋଟାଲି ତାଙ୍କର ବିଲ୍ ଫିଲ୍ ପ୍ରପରଲି ବନେଇକି ଦବୁ, ଯାହା ଥ୍ରୁରେ ତାଙ୍କୁ କୋଉଠି ସର୍ଭିସ ସେଣ୍ଟର ଅଛି, ଲୋକେସନ, ସବୁ ପ୍ରକାର ଗାଇଡ ଆମେ ଏଇଠି ହିଁ ତାଙ୍କୁ ହେଲ୍ପ କରିବୁ। ଆଉ ସବୁ ଏଇ ପାଖାପାଖି ଶହୀଦ ନଗରରେ ହିଁ ସବୁ ସର୍ଭିସ ସେଣ୍ଟର ଆଭେଲେବୁଲ ଅଛି।
ଗେମିଂ।
ଗେମିଂ କମ୍ପ୍ୟୁଟର ଆରମ୍ଭ କରିକି ଆପଣ ଏଠି ପ୍ରଡକ୍ଟ ସବୁ ଦେଖିପାରୁଥିବେ, କମ୍ପୋନେଣ୍ଟସ୍ ଥୁଆ ହେଇଛି। ଆମର ରହିଯାଉଛି କଲରଫୁଲ୍ ରହିଯାଉଛି ଗ୍ରାଫିକ୍ସ କାର୍ଡ଼, ଗିଗାବାଇଟ୍, ମଦରବୋର୍ଡ଼ ଆଉ ଫ୍ରଣ୍ଟ ଏଣ୍ଡ। ଆପଣ ଯଦି ଚାହିଁବେ ବି, ଯଦି କହିବେ, ଆମର ଲୋକ ବି ବହୁତ ଜାଣିଥିବେ ଆମର କୋର୍ସେୟାର କି କୁଲର ମାଷ୍ଟର ଉପରେ।
ନିହାତି, ମୁଁ ଆପଣଙ୍କୁ ବି କିଛି ଆର ଭିତରେ ଡିଟେଲ୍ସ ବି ଇଏ କରେଇ ଦଉଛି, ଯୋଉଟା କି ଦେଖନ୍ତୁ, ଆମର ହଉଛି କି ଫାଷ୍ଟ ରହିଲା କ୍ୟାବିନେଟ୍ସ। କ୍ୟାବିନେଟ୍ସର ଆମର ଏଟା 3 RGB fan ଆସୁଛି। ଆର single stick single RGB fan ବି ଆସୁଛି। ଯିଏ ଚାହିଁବ, ଲୋ ବଜେଟର ଟିକେ ଚାହିଁବ, ସେଟା ସିଙ୍ଗଲ RGB ପାଇପାରିବ।
କିନ୍ତୁ ଲାଇଟ୍ ମିଳିଯିବ।
ଲାଇଟ୍ ମିଳିଯିବ। ସିଙ୍ଗଲ RGB with extra ବି ଲଗେଇ ପାରିବ। ସିଙ୍ଗଲ RGB fan ଯୋଉ ସିଷ୍ଟମଟା ଆସୁଛି CPU, show ସେଟା ଯୋଉ ଆପଣଙ୍କୁ ଆସିଯିବ, ସେଟା ପ୍ରାୟତଃ 2200ରୁ 2500 ଭିତରେ। ଏଟା 3200ରୁ 3300 ଭିତରେ 3 RGB with single ଜଣେ ନେଇକି ବି ତା ଭିତରେ ଗୋଟେ RGB ବି ଆଡ୍ କରିପାରିବ। ପର RGB ତାଙ୍କୁ 300 350 ଟଙ୍କା RGB ଫ୍ୟାନ୍ଟା ପଡ଼ିବ, କୁଲରଟା।
ଆଉ ଆଡିସନାଲ ଆପଣଙ୍କୁ
ଆଡିସନାଲ। ଆଉ ଏଟା ହଉଛି 3.0ର ରହୁଛି ପଏଣ୍ଟ। ସୋ ଏଥିରେ ବିଭିନ୍ନ ବ୍ରାଣ୍ଡର ଆମର ଆସୁଛି। ଏଟା ଯେଭଳି ଏଣ୍ଟର ଅଛି, ଏଣ୍ଟରଟାକୁ ସମସ୍ତେ ଏବେ ଚୁଜ୍ କରୁଛନ୍ତି, ଯୋଉଟାକି ବଜେଟ୍ ଭିତରେ ଆସିଯାଉଛି। ତାପରେ ଉପରେ 200 300 ଟଙ୍କା ଏକ୍ସଟ୍ରା ଆସିବ, ଯୋଉଟାକି ଆଣ୍ଟ କମ୍ପାନୀର ଆସିଯିବ, ସେଟାକି ଆଣ୍ଟର ସମସ୍ତେ ବହୁତ ପସନ୍ଦ କରନ୍ତି। ୱିଥ୍ ବିଭିନ୍ନ କମ୍ପାନୀର ଆମ ପାଖରେ ରହୁଛି, ଜେବ୍ରୋନିକ୍ସ ରହୁଛି, ଯିଏ ବି ଯୋଉ କମ୍ପାନୀର ଚାହିଁବ ଆମେ ସେଇ କମ୍ପାନୀର ଦେଇପାରିବୁ।
ଆଉ ଯଦି କହିବା ଭଲ କମ୍ପାନୀ ଆମର ଯେମିତି ରହୁଛି?
ଆଣ୍ଟ ରହୁଛି, ବେଟର କମ୍ପାନୀ ରହୁଛି।
ଯଦି କହିବା Corsair, Cooler Master କଥା?
ସମସ୍ତେ ଏଇଟା ଚାହାନ୍ତି। ନିହାତି, କୁଲର ମାଷ୍ଟର, ଏଇସବୁ ଯୋଉ କମ୍ପାନୀ, ଯିଏ ବି ଯୋଉ କମ୍ପାନୀ ଚାହିଁବ, ସବୁ କମ୍ପାନୀ ସହିତ ଆମର ଟାଇ ଅପ୍ ଅଛି, ସେଭଳି ଦେଇ ହବ। ଯାହାର ବଜେଟ୍ ଦେଇକି ଆମେ ସେଇଭଳି କରୁ। ଏଇଟା ଯଦି ନର୍ମାଲ ବଜେଟରେ ଆମେ ଏଣ୍ଟର କି ଜେବ୍ରୋନିକ୍ସ କି ଫକ୍ସିନ୍ ଏଗୁଡ଼ାକ ଇଏ କରୁ। ଯାହାର ଟିକେ ଭଲ ବଜେଟ୍ ଅଛି, ଆମେ ଆଣ୍ଟ ହଉ, କୁଲର ମାଷ୍ଟର ହଉ, ସେଗୁଡ଼ାକ ଆମେ ଫୋକସ୍ କରୁ।
ତେବେ ଆପଣ ଲୋ ବଜେଟ୍ ହଉ କି ଆପଣ ହାଇ ବଜେଟ୍ ହଉ, ଯୋଉ କମ୍ପାନୀ ବ୍ରାଣ୍ଡର ଆପଣ କହିବେ ବି, ପ୍ରତିଟି ବ୍ରାଣ୍ଡ ଆପଣ ଚୁଜ୍ କଲେ ବି
ଆମେ ପ୍ରତିଟି ବ୍ରାଣ୍ଡ ଇଏ କରିପାରିବା। ଏଠି କିଛି କେବଳ ଆମେ କିଛିଟା ବ୍ରାଣ୍ଡ ରଖିଛେ, ଯୋଉଟା କି ଡିମାଣ୍ଡିଂ ବ୍ରାଣ୍ଡ ରଖିଛେ। ତାପରେ ଆମେ ଯୋଉ ବି ବ୍ରାଣ୍ଡ କହିବେ କରିପାରିବେ। ଏଠି ଯୋଉ ଭଳିଆ କି ରାଇଜନ୍ 5, ରାଇଜନ୍ ଦେଖ, ଆଜିକାଲି ମାର୍କେଟରେ ରାଇଜନ୍ ମିଳିବା ବହୁତ କଷ୍ଟ ହେଇଯାଉଛି, କାହିଁକିନା ଯୋଉଠି ବି ଯିବେ ରାଇଜନ୍ର ଏখানে ପ୍ରସେସର ମିଳିବା ବହୁତ କଷ୍ଟ, କାହିଁକିନା ବହୁତ ଡିମାଣ୍ଡିଂ, ଗେମର ମାନଙ୍କର ବହୁତ ପସନ୍ଦ। ସୋ ରାଇଜନ୍ର ପ୍ରାଇସେସ୍ ଏଠି ଲୋକାଲରେ ପଚାରିଲେ ଦେଖିବେ ବହୁତ ହାଇ କହିବେ, 18,000, 22,000, 25,000 କହିବେ। କିନ୍ତୁ ଆମ ପାଖରେ ରାଇଜନ୍ର ପ୍ରପର ପ୍ରାଇସେସ୍, ଅନଲାଇନ୍ ପ୍ରାଇସେସ୍ ସହିତ ସମାନ ପ୍ରାଇସେସ୍ ପାଇଯିବେ, ବେଟର ପ୍ରାଇସେସ୍ର ପାଇବେ। ଯୋଉଟାକି ଏଟା ହେଉଛି ରାଇଜନ୍ 5। ରାଇଜନ୍ 3ର ଷ୍ଟକ୍ ବହୁତ କମ୍ ଆସୁଛି, କାହିଁକିନା ଏବେ ହେଉଛି କି ତାର ଷ୍ଟକ୍ ବହୁତ ଆଉଟ୍ ରହୁଛି। ସୋ ଏବେ ରାଇଜନ୍ 5 ହିଁ ବେଟର ଚାଲୁଛି। ରାଇଜନ୍ 5 ଆପଣ ପାଇଯିବେ, ଏଟା 3500 RSର ଅଛି। ଏଟା ଆପଣଙ୍କୁ ଆସିଯିବ, ଆର ବଜେଟ୍ ସେଇ 12,000ରୁ 15,000 ଭିତରେ ଆସିଯିବ ତାର।
ଆପଣ ଯେମିତି ଜାଣିଥିବେ, ଆପଣ କଷ୍ଟମାଇଜ୍ କରି ଯେତେବେଳେ ଗେମିଂ କମ୍ପ୍ୟୁଟର ନେଉଛନ୍ତି କି ନର୍ମାଲ କମ୍ପ୍ୟୁଟର ବି ନେଉଛନ୍ତି, ସେଥିରେ ଆପଣଙ୍କୁ କେବେ ବି EMI ଆସେନି, କାରଣ ଭ୍ୟାରିୟସ୍ ବ୍ରାଣ୍ଡ ରହିଥାଏ। ସେଥିପାଇଁ ଆପଣଙ୍କୁ ମିଳିବନି। କିନ୍ତୁ ଏଠି ଗୋଟେ ସୁବିଧା ହେଉଛି, ଆପଣ ଯଦି ସେ ଜିନିଷଟା ଆଗକୁ ଆଭେଲେବୁଲ୍ କରେଇଦେବେ, ସାର୍ କହିଛନ୍ତି, ଆପଣ ଅଲଗା ଅଲଗା କମ୍ପୋନେଣ୍ଟ ଆଡ୍ କରିକି ନେଲା ପରେ ବି ତା ଉପରେ EMI ଆରାମସେ
EMI କରିପାରିବେ। ଏବେ କ୍ରେଡିଟ୍ କାର୍ଡରେ ତ ଆରାମସେ କରିପାରିବେ। ଯଦି କ୍ରେଡିଟ୍ କାର୍ଡ କୌଣସି କମ୍ପାନୀର ଅଛି, ଲିମିଟ୍ ଅଛି ତ କରିପାରିବେ। ଡେବିଟ୍ କାର୍ଡର ଯଦି ବି ଟ୍ରାଞ୍ଜାକ୍ସନ୍ ଥିବ କରିପାରିବେ, ସେଟା ଆଭେଲେବୁଲ୍ ରହିଛି। ଆଗକୁ ଆମେ ଜେଷ୍ଟ ମନି ଆଉ ବାଜାଜକୁ ବି ଆ ସହିତ ଯୋଡ଼ୁଛୁ। ତାପରେ ନେକ୍ସଟ ହେଉଛି କି ଆମର ମଦର ବୋର୍ଡ, ଯୋଉଟା କି ମେନ୍ ଜିନିଷ ଥାଏ ମଦର ବୋର୍ଡ। ଲୋକ କ'ଣ କି ମଦର ବୋର୍ଡଟାକୁ ନର୍ମାଲ କରିକି ଆମେ ଯଦି ପ୍ରୋସେସର ହାଇ କରିଦେବା, ବେଟର ହୁଏନି। ସେଥିପାଇଁ ଆମେ ମଦର ବୋର୍ଡ MSIର ସବୁବେଳେ ଫୋକସ୍ କରୁଛୁ, ସମସ୍ତଙ୍କୁ ଇଏ କରୁଛୁ। ଜିଗାବାଇଟ୍ସ ବି ଦଉ, ୱିଥ୍ ହେଉଛି କି ଅଲଗା କମ୍ପାନୀ ବି ଆମେ ଇଏ କରୁଛୁ, କିନ୍ତୁ ବେସିକାଲି ଆମେ MSIଟାକୁ ଫୋକସ୍ କରୁଛୁ। MSIର B450M, ଏଇଟା ହେଉଛି ସବୁଠୁ ବେଷ୍ଟ ଆଉ ବେଷ୍ଟ ସେଲିଂ ମଦର ବୋର୍ଡ, ଯୋଉଟାକି ଆପଣ ଦେଖିବେ ଯିଏ ବି ଗେମର୍ସ ମାନେ ଏଇଟାକୁ ସମସ୍ତେ ଖୋଜିଥାନ୍ତି। MSIର B450M, ଏଟା ପ୍ରାଇସେସ୍ ଆପଣଙ୍କୁ ଆସିଯିବ 5500 ପାଖାପାଖି ଆସିଯିବ, ପ୍ଲସ୍ ଆସିଯିବ।
ମାତ୍ର 5500 ଟଙ୍କାରେ ଆପଣ
ଯୋଉଟାକି MSI ର ଏଇଟା ବହୁତ ଆପଣ ରାଇଜନ୍ 5, ରାଇଜନ୍ ଏଇଟା ପାଇଁ ବହୁତ ବେଟର ରହିବ। ଏଟା ଆପଣଙ୍କର ବହୁତ ବଢ଼ିଆ ମଦର ବୋର୍ଡ ଆଉ ବହୁତ ବେଷ୍ଟ ସେଲିଂ ମଦର ବୋର୍ଡ ଏଟା ଆପଣଙ୍କର। ତାପରେ ରହୁଛି ଆପଣଙ୍କର ଗ୍ରାଫିକ୍ସ କାର୍ଡ ରହୁଛି। ଗ୍ରାଫିକ୍ସ କାର୍ଡର ବିଭିନ୍ନ କମ୍ପାନୀ ଆମେ ଫୋକସ୍ କରୁଛୁ। କଲରଫୁଲ୍ ହେଇଗଲା, ଜୋଟାକ୍ ହେଇଗଲା, ଜେବ୍ରୋନିକ୍ସ ହେଇଗଲା, ଆମେ ବିଭିନ୍ନ କମ୍ପାନୀକୁ ଫୋକସ୍ କରୁଛୁ। ଯିଏ ଯୋଉ ଭଳି ଚାହିଁବ ଆମେ ଗ୍ରାଫିକ୍ସ କାର୍ଡ ଦେଇପାରିବୁ, ଯୋଉଟାକି 710, 730, 1030, 1050, ଯିଏ ଯୋଉ ଭଳି ଚାହିଁବେ ଡିମାଣ୍ଡରେ ଆମେ ଗ୍ରାଫିକ୍ସ କାର୍ଡ ଦେଇପାରିବୁ। ଗ୍ରାଫିକ୍ସ କାର୍ଡର ପ୍ରାଇସେସ୍ ସେଭଳିଆ ଷ୍ଟାର୍ଟିଂ ହେଇଯାଉଛି 3900ରୁ ଷ୍ଟାର୍ଟିଂ ରହୁଛି। ତାପରେ ଯୋଉ ଭଳି ବେସ୍ର ପ୍ରାଇସେସ୍ ଇଏ ରହିକି ରହୁଛି, ହାଇ ରହୁଛି। ତାପରେ ହେଉଛି i3 Intel. ଯଦି ଜଣେ ରାଇଜନ୍ ନ ଯାଇକି ଇଣ୍ଟେଲରେ ଯିବାକୁ ଚାହିଁବ, ତାହେଲେ ଏଇଟା i3ର 10 ଜେନେରେସନ୍ ଅଛି, i5 ଅଛି, i5ର ବିଭିନ୍ନ ପ୍ରୋସେସର ରହୁଛି, ଯୋଉଟାକି ଏଇଟା ହେଉଛି i3ର 10 ଜେନେରେସନ୍ ପ୍ରୋସେସର ରହୁଛି। ପୁରା ସିଲ୍ ପ୍ୟାକ୍, ସବୁ 3 ଇୟର ୱାରେଣ୍ଟି ରହୁଛି ଆଉ ୱାରେଣ୍ଟି ଆମେ ସବୁ ପ୍ରକାର ହେଲ୍ପ କରିବୁ। ଏଟା ଆପଣଙ୍କୁ ଆସିଯିବ ସେଇ 8500 ପାଖାପାଖି। ଆପଣଙ୍କୁ ଅନଲାଇନରେ ଦେଖିବେ 9900, 9700 ଥିବ, ଆମ 8500 ପାଖାପାଖି ଆସିଯିବ। ତାପରେ ନେକ୍ସଟ ଆପଣଙ୍କର ରହିଗଲା ଆପଣଙ୍କର ଯୋଉଟାକି ରାମ୍। ରାମ୍ ଆମେ ଯଦି ଦେଖନ୍ତୁ ଏତେ ବିଲ୍ଡ କରିକି ଯଦି ନର୍ମାଲ ରାମ୍ ୟୁଜ୍ କରିବା, ସେଟା ହେଉଛି ବେଟର ହେବନି। ଏଟା ହେଉଛି ଆମର XPG Ram ରହୁଛି, ଯୋଉଟାକି ବହୁତ ବଢ଼ିଆ ଡିମାଣ୍ଡିଂ। XPG Ram ବିଷୟରେ ଆପଣ ଜାଣିଥିବେ, ବହୁତ ଭଲ ଇଏ ରହୁଛି। 3200 MHzର ଅଛି ସ୍ପିଡଟା, ବହୁତ ଭଲ ରାମ୍ ରହିବ ଏଟା। ଗେମିଂ ପାଇଁ ଏଟା ବେଟରଲି ସେଲ୍ ହୁଏ XPGର ରାମ୍। ଏଟା ଆପଣଙ୍କୁ ଆସିଯିବ ସେଇ 2600ରୁ 2700 ପାଖାପାଖି ଆସିଯିବ।
ଆଉ ଯଦି କହିବା ଆମର ଯଦି ଜଣେ ଚାହୁଁଛି ଆମର ଟିକେ ହାଇ ପାୱାର ସପ୍ଲାଏ ଲଗେଇବା ପାଇଁ, ଯାଉଛି?
ନିହାତି ଲଗେଇ ପାରିବ। ନିହାତି ଆମର ବିଭିନ୍ନ ପ୍ରକାର ଜିଗାବାଇଟ୍ସର ରହୁଛି, ବିଭିନ୍ନ ଏମ୍ଏସ୍ଆଇର ରହୁଛି, ବିଭିନ୍ନ କମ୍ପାନୀର ରହୁଛି। ଯିଏ ଯୋଉ ଭଳି ଚାହିଁବ ଲଗେଇ ପାରିବ। ଆମେ ଏଇଟା ଗୋଟେ ନର୍ମାଲ ଉପରେ ଆମେ ଏବେ ଇଏ କରୁଛୁ, ଯୋଉଟାକି ଫ୍ରଣ୍ଟେକ୍ଟା, ଯୋଉଟାକି ବହୁତ କମ୍ ପ୍ରାଇସେସ୍ର ଭଲ ଇଏ ରୁହେ। ଏଇଟା 800 ୱାଟ୍ର ଆସିଯାଉଛି। ଜଣେ ଯଦି ଚାହିଁବ ଆଣ୍ଟ କମ୍ପାନୀର ନେଇପାରିବ, ଆଣ୍ଟେକ୍ର ନେଇପାରିବ ୟା ଜିଗାବାଇଟ୍ର ନେଇପାରିବ। ବିଭିନ୍ନ କମ୍ପାନୀ ଅଛି ଯୋଉଟା ନେଇପାରିବ, ସବୁ ରେଞ୍ଜରେ ଆସିଯାଉଛି। ଏଇଟା ହେଉଛି ହାଇ ପାୱାର ସପ୍ଲାଏ ରହୁଛି, 800 ୱାଟ୍ର ସପ୍ଲାଏ ରହୁଛି। କିନ୍ତୁ ଫ୍ରଣ୍ଟେକ୍ ଭଲ ଦେଉଛି, ଭଲ ସେଲିଂ ରହୁଛି। ଆମେ ଯୋଉଠିକି ବେଷ୍ଟ ଜିନିଷ ଦେଉଛୁ, ଯେମିତି କଷ୍ଟମର କମ୍ପ୍ଲେନ୍ ଆସିବନି। ସୋ ବେଷ୍ଟ ଜିନିଷ ହିଁ ଆମେ ଇଏ କରୁଛୁ ପ୍ରାଇସେସ୍ ସହିତ, କାହିଁକିନା ପ୍ରାଇସେସ୍ ସହିତ ହିଁ ବେଟର ରହିବ। ଏ ତ ରହୁଛି। ତାପରେ ହେଉଛି କି ଆହୁରି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ବି ରହୁଛି, ବିଭିନ୍ନ ପ୍ରକାର ପ୍ରଡକ୍ଟସ୍। i3ର ଯଦି ଏକ୍ଜାମ୍ପଲ୍ ଜଣେ ଏଇଖିଣି ଅଛି, ଗେମିଂ କରିବ, ତାର i3 10th ପାଇଁ ଏখানে ବଜେଟ୍ ନାହିଁ, ମତଲବ ଏସବୁ ମିଶିଲେ ପ୍ରାଇସ୍ ହେଇଯାଉଛି। ସେ i3 fourth ଫିଫ୍ଥରେ ବି ଯାଇପାରିବ, ସିକ୍ସଥରେ ଯାଇପାରିବ।
Available କରାଯାଏ?
ଆଭେଲେବୁଲ୍ ଆମ ପାଖରେ ଅଛି ସବୁ। i3 fourth, sixth, i5ର fourth, sixth ସବୁ ଷ୍ଟକ୍ ରହୁଛି। ବଟ୍ ସେଗୁଡ଼ାକ ଟିକେ ଆଉଟ୍ ଭର୍ଜନ, ସେଟା ସବୁ ଆଉଟ୍ ଭର୍ଜନ ଏତେ ଯାଏନି। ବଟ୍ ଜଣଙ୍କର ବଜେଟ୍ ହିସାବରେ ଆମେ ସେଗୁଡ଼ାକ ବି କରେଇ ପାରିବୁ ବିଲ୍ଡ ଅପ୍। ଯେଉଁଭଳିଆ କି ଜଣେ ଦେଖନ୍ତୁ, ଯୋଉ ପାଠ ପଢ଼ିବା ପାଇଁ ଜଣେ ଚାହୁଁଛି, ଧର ଏଇଟା ଗୋଟେ ଦେଖନ୍ତୁ ମିନି କମ୍ପ୍ୟୁଟର, ମିନି କମ୍ପ୍ୟୁଟର।
ଏଇଟା ଆପଣ ସବୁ ପ୍ରି ବିଲ୍ଡ ହେଇକି ଆସେ?
ହଁ, ଏଟା ଏଟା ଜଣ, ହଁ, ଏଟା ପୁରା କମ୍ପାନୀ ତରଫରୁ ପ୍ୟାନୋରାମା କମ୍ପାନୀ ରହୁଛି।
କମ୍ପାନୀ?
ୟାର ପୁରା ଟୋଟାଲି ସ୍ପିକର, କ୍ୟାମେରା ସବୁ କିଛି ରହୁଛି। ଏଇଟା ୱାର୍କ ଫ୍ରମ୍ ହୋମ୍ ଯୋଉ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଏଇଟା କ୍ଲାସ୍ ପାଇଁ ଏଇଟା ବେସିକାଲି ସେଲିଂ ଯାଉଛି। ଇଏ ଆପଣଙ୍କୁ ଆସିଯାଉଛି ସେଇ 6000 ପାଖାପାଖି।
ଆଉ ଯଦି କହିବ ଛୋଟ ଜାଗାରେ ଆପଣ ଗୋଟେ କମ୍ପ୍ୟୁଟର ଚାହୁଁଛନ୍ତି, ନେଇକି ଯାଇପାରିବେ।
ଏଇଟା ଆରାମସେ ଜଣେ କ୍ୟାରି କରିକି ନେଇପାରିବ ଗୋଟେ ଜାଗାରେ ଆରାମସେ କ୍ୟାରି କରିକି ଯୋଉଠିକି ବି ନେଇପାରିବ। ଏଇଟା ବହୁତ ଭଲ ଇଏ ରହୁଛି। ତାଠୁ ବି ଛୋଟ ଅଛି।
ଆଉ ଗୋଟେ ଅଛି HP ର।
ତାଠୁ ବି ଛୋଟ ଦେଖନ୍ତୁ, HP କମ୍ପାନୀର ଅଛି, ଯୋଉଟା କି ଏଟା ବି ଆପଣଙ୍କୁ ଆସିଯାଉଛି ସେଇଭଳିଆ ଇଏ ପାଇଁ, ମାନେ ଯୋଉ ବି ପାଠ ପଢୁଥିବେ, ଇଏ କରୁଥିବେ, କ୍ୟାରି କରିକି ଆରାମସେ ଏଟା ବ୍ୟାଗରେ ବି ହ୍ୟାଣ୍ଡେଲ କରିକି ନେଇ ହେବ। ଏଟା ପୁରା ଲାପଟପ୍ ବିଲ୍ଡର କମ୍ପ୍ୟୁଟର ରହୁଛି। ଏଟା ଛୋଟ, ଏଟା ବେୟାର ବୋନ୍ ରହୁଛି। ଏ ବି ବହୁତ ବଢ଼ିଆ ହାଇ ସେଲିଂ ରହୁଛି ଏଟା ସବୁ। ସୋ ଏଇଭଳିଆ ଆହୁରି ଡିଫରେଣ୍ଟ କମ୍ପ୍ୟୁଟର ବି ନେଇପାରିବେ, ଯେଉଁଭଳିଆ କି ଡୁଆଲ କୋର ସିମ୍ପଲ କମ୍ପ୍ୟୁଟର, ଯୋଉଟା କମ୍ପ୍ୟୁଟର ଆମର ଷ୍ଟାର୍ଟିଂ ହେଇଯାଉଛି 5500ରୁ ଷ୍ଟାର୍ଟିଂ ହେଇଯାଉଛି। ଯୋଉଟା କି ଗୋଟେ ଯିଏ ଯଦି ସିମ୍ପଲି ଜଣେ ଚାହୁଁଥିବ କି ସାର୍, ଆମର ଗୋଟେ ସିମ୍ପଲ କମ୍ପ୍ୟୁଟର ଦରକାର, ସୋ ଆମେ ଡୁଆଲ କୋର୍, 2 GB କି 4 GB RAM ଆଉ ଏଇଠି ହେଉଛି କି 250 GB hard disk ଦେଇଦେଲେ ଗୋଟେ ଘରେ ଜଣେ ଚଲେଇବ କି ଗୋଟେ ସିମ୍ପଲି ଇଏ କରିବ। ସୋ 5500, 6000 ଷ୍ଟାର୍ଟିଂ ହେଇଯାଉଛି CPU।
ଆଉ ଯଦି କହିବେ, ଏଇଟା ଆପଣ ଆରାମସେ ଏକ୍ସେଲ, ପାୱାର ପଏଣ୍ଟ ନେଇକି ଆରାମସେ ଚଲେଇ
ଆରାମସେ ଚଲେଇ ପାରିବେ ଏକ୍ସେଲ, ପାୱାର ପଏଣ୍ଟ ଇଏ କରି। ୱିଥ୍ ବି କିଛି ଜଣ ଅଛନ୍ତି, ଯଦି ତାଙ୍କର କମ୍ପ୍ୟୁଟର ଥିବ, ସେ କିଛି ତାକୁ ଇଏ କରିବାକୁ, ମଡରେଟ୍ କରିବାକୁ ଚାହୁଁଥିବେ, ତାକୁ ସ୍ପିଡ୍ କରିବାକୁ ଚାହୁଁଥିବେ।
Upgrade କରିବାକୁ।
ବିଭିନ୍ନ ଲାପଟପ୍ ବି ରୁହେ, ଯେଉଁମାନେ କି ତାଙ୍କର ସ୍ପିଡ୍ କରିବାକୁ ସ୍ଲୋ ହେଉଥିବ, ସେ ବି ଆମେ ସିଷ୍ଟମ ଅଛି, ସ୍ପିଡ୍ କରେଇ ପାରିବୁ। କାରଣ ବିଭିନ୍ନ କ'ଣ କି ସମସ୍ତେ ହାର୍ଡ ଡିସ୍କ ୟୁଜ୍ କରିଦେଇଥାନ୍ତି, ନର୍ମାଲ ହାର୍ଡ ଡିସ୍କରେ ହେଉଛି କି ସ୍ଲୋ ଚାଲେ। ସେଥିପାଇଁ ଆମେ ତାକୁ SSD କୁ କନଭର୍ଟ କରେଇ ଦେଉ, ଯାହା ଥ୍ରୁରେ ତାଙ୍କର ସ୍ପିଡ୍ ହେଇଯାଏ, ସିଷ୍ଟମ, ଲାପଟପ୍ ସବୁ ସ୍ପିଡ୍ ହେଇଯାଏ। ସୋ ଆମେ ତା ଉପରେ ବି କାମ ଇଏ କରୁଛୁ, ଯୋଉଟାକି ରାମ୍ କେତେ କ'ଣ ଦରକାର ତାଙ୍କୁ ପୁରା ପ୍ରପରଲି ଆମେ ଇଏ କରିକି କରିଦେଉ।
ଆଉ ତେବେ କହିବେ ଆପଣ ସାର୍, ଇଏ ତ ଗଲା ଆମର ଜିନିଷ ଉପରେ, ଯଦି ସର୍ଭିସ ଆପଣ କ'ଣ କ'ଣ ଯୋଗାଉଛନ୍ତି?
ସର୍ଭିସେସ୍ ଦେଖନ୍ତୁ, all type of laptop, computer services ରହୁଛି। ଆପଣ ଯେଉଁ ବି ଲାପଟପ୍, ଯେଉଁ ବି କମ୍ପ୍ୟୁଟର ନେଇକି ଆସିବେ, ସବୁ ପ୍ରକାରର କାମ ଏଠି ହେଉଛି। ଯାହା ବି ପ୍ରୋବ୍ଲେମ୍ ଥିବ, ଆମେ ତାକୁ ଇଏ ପାଖରୁ ଆରମ୍ଭ କରିବା ପାଖରୁ ରିପେୟାରିଂ ବି କାମ ହେଉଛି। ମତଲବ ତାକୁ ଯଦି ଚେଞ୍ଜ କରିବେ, ଚେଞ୍ଜ କରିପାରିବେ, ରିପେୟାରିଂ କରିବେ, ରିପେୟାରିଂ ବି କରିପାରିବେ। ସବୁ ପ୍ରକାର ଇଏ ରହୁଛି। ୱିଥ୍ ବି ଆମର ଲାପଟପ୍ ତ ଆପଣ ଲାପଟପ୍, ଓଲ୍ଡ ଲାପଟପ୍ ରହୁଛି, ଯେଉଁଟାକି ରିଫର୍ବିସ୍ ଲାପଟପ୍ ନ୍ୟୁ କଣ୍ଡିସନରେ ରହୁଛି। ନୂଆ ଲାପଟପ୍ ବି ଆମେ ଆଗକୁ 1 ତାରିଖରୁ ଆଣୁଛୁ। ସୋ ଓଲ୍ଡ ଲାପଟପ୍ର ଭିଡ଼ିଓ ତ ଆପଣଙ୍କ ଚ୍ୟାନେଲରେ ଥିବ, ଆପଣ ତଳେ ଡିସ୍କ୍ରିପ୍ସନରେ ପ୍ରାୟତଃ ପାଇଯିବେ, କଷ୍ଟମରକୁ ଇଏ ମିଳିଯିବ। ସୋ ଆମର ହେଉଛି କି ସବୁ ପ୍ରକାର ଡିଲ୍, କମ୍ପ୍ୟୁଟର, ଲାପଟପ୍, ସବୁ ପ୍ରକାର ଡିଲ୍ର ସବୁ ପ୍ରଡକ୍ଟସ୍ ରହୁଛି। ମୋବିଲିଟି ଆଇଟମ୍ ବି ରହୁଛି, ଇୟରଫୋନ୍ ଇଏ ବି ରହୁଛି। ସବୁ କିଛି ଅନଲାଇନରେ ବି ଆମର ଆପ୍ ଥ୍ରୁରେ ଆଭେଲେବୁଲ୍ ରହୁଛି।
ତ କହିବେ ଆପଣ ଏବେ ଜାଣିଥିବେ, ଗ୍ରାଫିକ୍ସ କାର୍ଡ଼ର ଟିକେ ମାନେ ଡିମାଣ୍ଡ ଏତେ ବଢ଼ିଯାଇଛି ଯେ ମିଳିବା ବି କଷ୍ଟ। ଆଉ AMDର ଖାସ୍ କହିବା ରାଇଜନ୍ର ବହୁତ ବ୍ଲାକ୍ ମାର୍କେଟିଂ ବି ହେଉଛି। ଆଉ ବ୍ଲାକ୍ ମାର୍କେଟିଂ ସହ ଆପଣଙ୍କୁ ପ୍ରାଇସିଂରେ ବହୁତ ଅଧିକ ପ୍ରାଇସିଂରେ ବି ମିଳୁଛି। ଆଭେଲେବୁଲ୍ ବି ବହୁତ ଜାଗାରେ ହେଉନି, କିନ୍ତୁ ଆପଣ ଏଇଠି ପାଇଯିବେ ଆରାମସେ। ସାର୍, ଗ୍ରାଫିକ୍ସ କାର୍ଡ଼ କଥା କହିବେ, ରେଟ୍ ତ ବହୁତ ବଢ଼ିଯାଇଛି, କେମିତି କ'ଣ ରେଞ୍ଜ ଆସିଯାଉଛି Graphics card?
ନିହାତି। Graphics card ଦେଖନ୍ତୁ, ଗ୍ରାଫିକ୍ସ କାର୍ଡ଼ ତ ରେଟ୍ ବହୁତ ବଢ଼ିଛି। ମାଇନିଂ ଷ୍ଟାର୍ଟ ହେବା ପରେ ଗ୍ରାଫିକ୍ସ କାର୍ଡ଼ର ବହୁତ ହାଇ ପ୍ରାଇସେସ୍ ହେଇଛି। ବଟ୍ ଆମେ ହେଉଛି ଗ୍ରାଫିକ୍ସ କାର୍ଡ଼ର ଏବେ ଧୀରେ ଧୀରେ ବି ପ୍ରାଇସେସ୍ ଖସିବାକୁ ଚାଲିଛି, ପ୍ରାଇସ୍ ବି କମୁଛି ଏବେ। ସୋ ଆପଣଙ୍କୁ ଅପଡେଟେଡ୍ ପ୍ରାଇସେସ୍ ମିଳିଯିବ ଟାଇମ୍ ଟୁ ଟାଇମ୍, ଯେଉଁଠି ବି ଯାହା ବି ଆପ୍ଲିକେସନ୍ ଥ୍ରୁରେ। ସୋ ଆମେ ଯେଉଁ ବି ପ୍ରାଇସେସ୍ ଆପଣ ଦେଖିବେ ଅନଲାଇନ୍ରେ ଥିବ, ତାଠୁ ଆମେ କମ୍ ପ୍ରାଇସେସ୍ରେ 100% ଆଭେଲେବୁଲ୍ କରିକି ଦେବୁ। ଆଉ ବେଷ୍ଟ ଯାହା ବି ଯେଉଁ ଟାଇପ୍ର ଆପଣ ଗ୍ରାଫିକ୍ସ କାର୍ଡ଼ ଇଏ କରିବେ, ଆମେ ସେଭଳି ଆଭେଲେବୁଲ୍ କରିକି ଦେଇପାରିବୁ। ଆଉ ନେକ୍ସଟ ହେଉଛି କି ଆମେ ସେକେଣ୍ଡ ହ୍ୟାଣ୍ଡ ଗ୍ରାଫିକ୍ସ କାର୍ଡ଼ ବି ବହୁତ ଜଣ ଡିମାଣ୍ଡ ରୁହେ କି ସାର୍ ବଜେଟ୍ ନଥିବ କି ଯେଉଁମାନେ ହାଇ ଇଏକୁ, ତାକୁ ବି ଆମେ ଶୀଘ୍ର ଷ୍ଟାର୍ଟ କରୁଛୁ। କାହିଁକିନା ମାଇନିଂସରେ ବିଭିନ୍ନ ଯେଉଁମାନେ କରୁଛନ୍ତି ସେଲ୍, ଯେଉଁ ସେକେଣ୍ଡ ହ୍ୟାଣ୍ଡ ଗ୍ରାଫିକ୍ସ କାର୍ଡ଼ ବି ଆସୁଛି, ଆମେ ବି ତାକୁ ବି 1 ତାରିଖ ସୁଦ୍ଧା ଆମେ ଯେଉଁ ନୂଆ ଲାପଟପ୍ ଗ୍ରାଫିକ୍ ସେକେଣ୍ଡ ହ୍ୟାଣ୍ଡ ସେଟା ବି ଷ୍ଟାର୍ଟ କରୁଛୁ।
ଆଉ ଆମର ଯୋଉ ଦର୍ଶକ ବନ୍ଧୁମାନେ ଅଛନ୍ତି, ପୁରା ଜିଲ୍ଲାରେ, ସବୁ ଜିଲ୍ଲାରେ ଅଛନ୍ତି ଓଡ଼ିଶାର ଆମର, ଆଉ ଯୋଉମାନେ ଦୂରରେ ଥିବେ, ଆପଣ ସାର୍ ଆପ୍ଲିକେସନ ନାଁଟା କହିଦିଅନ୍ତୁ ଫାଷ୍ଟ।
ହଁ, ଆମର ଆପ୍ଲିକେସନ୍ ହେଉଛି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି କାର୍ଟରନ୍। ତାର ଲିଙ୍କ୍ ବି ମୁଁ ସାର୍ଙ୍କୁ ଦେଇଦେବି, ସେ ତଳେ ପୁଟ୍ କରିଦେବେ, ଆପଣ ସେଠୁ ଇଏ କରିପାରିବେ। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଗ୍ରୋଥରେ ଯାଉଛୁ, ଆହୁରି ବହୁତ ଭଲ ଜିନିଷ ଆଣିବୁ ଆପଣମାନଙ୍କ ପାଇଁ, ଆପଣ ଷ୍ଟୁଡେଣ୍ଟମାନଙ୍କ ପାଇଁ ୟା ୟୁଜର ମାନେ କେମିତି କମ୍ ରେଟ୍ର କେମିତି ଭଲ ଇଏ କରିପାରିବେ, ଆମେ ସେଥିପାଇଁ ସବୁବେଳେ ଚେଷ୍ଟା କରୁଛୁ। ୱିଥ୍ ଆମ ଆପ୍ଲିକେସନ୍ ଇଏ କରନ୍ତୁ, ୱେବସାଇଟ୍ ବି ଅଛି, ୱେବସାଇଟ୍ ଲିଙ୍କରେ ଇଏ କରନ୍ତୁ, ଆଉ ଏଇଠି ଆପଣ ଆଡ୍ରେସ୍ ବି ପାଇଯିବେ। ସୋ ଏଇଭଳି ଭଲ ପାଇବା ଦିଅନ୍ତୁ, ଆପଣଙ୍କ ଭିଡ଼ିଓକୁ ବି ସେୟାର କରନ୍ତୁ, ଲୋକଙ୍କୁ ଜଣାନ୍ତୁ। ଆମେ 100% ଆହୁରି ଭଲ ପ୍ରାଇସେସ୍, ଭଲ ପ୍ରଡକ୍ଟ ନେଇକି ଆସିବୁ।
ଯାହା ଗୋଟେ ବଢ଼ିଆ ସିଷ୍ଟମ୍ କରୁଛନ୍ତି।
ଆପଣ ଆପ୍ରେ ଯାଇକି ସବୁ ପ୍ରଡ଼କ୍ଟ ସିଲେକ୍ଟ କରିକି ବି କିଣିପାରିବେ। ଯଦି କହିବେ ଆମର ଯଦି ଦୂରରୁ ଜଣେ ଦର୍ଶକ ବନ୍ଧୁ କହୁଛନ୍ତି ନେବା ପାଇଁ ଆପଣ ଇଚ୍ଛୁକ ଅଛନ୍ତି, ଆପଣ କ'ଣ ଡେଲିଭରି କରିପାରିବେ?
ଡେଲିଭରି କରେଇଦେବୁ ଆମେ। ଯେଉଁ ବି ସେ ଲୋକେସନ୍ ଇଏ କରିବେ, ଆମେ ସେଠିକି ଡେଲିଭରି କରେଇଦେବୁ। କିନ୍ତୁ ଯେହେତୁ କମ୍ପ୍ୟୁଟରର ଆମର ଇଏ ହେଉଛି କ'ଣ କି ରିଟର୍ନ ଆସିଯାଉଛି କିଛି, ଯଦି ଅର୍ଡ଼ର ଆମେ କରିଦେଉଛୁ, COD system ଆମେ ଫାଷ୍ଟ ଫାଷ୍ଟ ରଖିଥିଲୁ, ଯେଉଁଟାକି ଆମର ଡେଲିଭରି ଆଉ ଇ କମ୍ ଏକ୍ସପ୍ରେସରେ ଡେଲିଭରି ଯାଉଥିଲା ସବୁ ଏରିଆକୁ। ବଟ୍ କିଛି କଷ୍ଟମର କ'ଣ କି ଅର୍ଡ଼ର କରିଦିଅନ୍ତି, ବଟ୍ ପିକଅପ୍ ବେଳେ ଫୋନ୍ ଉଠାନ୍ତିନି, କରନ୍ତିନି। ସେ ଜିନିଷ ଗୋଟେ ଦୁଇଟା ପିକଅପ୍ର ଆଟେମ୍ପ୍ଟ ପରେ ଆମ ପାଖକୁ ଫେରି ଆସେ, ଯାହା ଥ୍ରୁରେ କ'ଣ ହୁଏ ନା ଆମର ଯେଉଁ ପ୍ରଡକ୍ଟଟା ଯାଏ, ସେଟା ଯିବା ଆସିବା ଭିତରେ ଆମକୁ ଲାଗିଯାଏ ଡେଲିଭରି ଚାର୍ଜେସ୍। ସେଥିପାଇଁ ଆମେ ଏବେ କରିଛୁ କି ଅନଲି ଲାପଟପ୍ ଆଉ କମ୍ପ୍ୟୁଟର ଉପରେ ତାଙ୍କର କିଛି ଗୋଟେ ବୁକିଂ ଆମାଉଣ୍ଟ ଦେଲେ ଆମେ ତାଙ୍କୁ ଡେଲିଭରି କରିଦେବୁ ତାଙ୍କ ଲୋକେସନରେ। ଆଉ ଯଦି ଅଲଗା ଯେଉଁ ପ୍ରଡକ୍ଟସ୍ ରହୁଛି, ସେ ପ୍ରଡକ୍ଟସର ତାଙ୍କୁ ହେଉଛି କି COD ମିଳିଯିବ, ଯେଉଁଟାକି ଯେଉଁ ମୋବିଲିଟି କି ପାର୍ଟସ୍ ଉପରେ COD ମିଳିଯିବ।
ଆଉ କହିବେ ଆପଣ ଯଦି କମ୍ପ୍ୟୁଟର ଖରାପ ବି ହେଉଛି, ସର୍ଭିସ୍ ପାଇଁ ବି ଆପଣ ଆରାମସେ ଆସିପାରିବେ।
ଆରାମସେ ଏଠି ଆସିକି କରିପାରିବେ।
ସବୁ ଜିନିଷ ଆଭେଲେବଲ୍ ରହିଯାଉଛି। ଆପଣଙ୍କ ମନରେ ଯାହା ବି ଡାଉଟ୍ ରହୁଛି, ଆପଣ କଲ୍ କରିକି ବି ପଚାରି ପାରିବେ। ଆପ୍ଲିକେସନରେ ଆପଣ ସବୁ ସିଷ୍ଟମ, ଆପ୍ଲିକେସନ କହିବେ ସାର୍, ଆପଣ ପ୍ରଡ଼କ୍ଟ ପୁରା ଆସିବ ସବୁ ତକ?
ସବୁ କିଛି ପ୍ରଡକ୍ଟସ୍ କ୍ୟାଟେଗୋରୀ ୱାଇଜ୍ ଆସିଯିବ। ଅନଲାଇନ୍ ସେଇଠୁ ଅର୍ଡ଼ର ବି କରିପାରିବେ, ସବୁ କିଛି ଡିଟେଲ୍ସ ପାଇଯିବେ, ତାଙ୍କର ଫଟୋ ବି ପାଇଯିବେ। ମତଲବ ହେଉଛି କି ବିଭିନ୍ନ ଲାପଟପ୍ ବିଭିନ୍ନ କମ୍ପାନୀ ଏଠି ଅଛନ୍ତି, ବିଭିନ୍ନ ଦେଖିବେ ୟୁଟ୍ୟୁବରେ ସବୁ ଆସେ ଚ୍ୟାନେଲ୍, ଲୋକମାନେ ତାଙ୍କୁ ପଚାରୁଥିବେ କ'ଣ ଅଛି ପ୍ରଡକ୍ଟସ୍, କ'ଣ ନାହିଁ, ସେମାନେ ବହୁତ ପ୍ରୋବ୍ଲେମ୍ ହୁଏ, ମତଲବ ପାଇପାରନ୍ତିନି କ'ଣ ଅଛି କ'ଣ ନାହିଁ, ଫୋନ୍ ଉଠାନ୍ତିନି, ଇଏ କରନ୍ତିନି। ଆମେ ସେଥିପାଇଁ ହେଉଛି କି ଯେହେତୁ ଆମର ହ୍ୟୁଜ୍ ରେସ୍ପନ୍ସ ରହୁଛି, ସେଥିପାଇଁ ଆମେ ଆପ୍ଲିକେସନ୍ ବନେଇ ଦେଇଛୁ, ଯାହା ଥ୍ରୁରେ ସେମାନେ ପାଇଯିବେ ସବୁ ଇନଫର୍ମେସନ୍, କ'ଣ ପ୍ରଡକ୍ଟର ଫଟୋ ଡିଟେଲ୍ସ ଇଏ ସିଏ। ତାପରେ ଯଦି କୌଣସି ପ୍ରାଇସ୍ ଇଏ ସେ ଥିବ, ଆପଣ ଡାଇରେକ୍ଟ ଭିଜିଟ୍ କଲେ, ଏଠି ଆସି କଥା ହେଲେ ପ୍ରାଇସ୍ ନେଗୋସିଏସନ୍ ଇଏ ସେ ହେଇପାରିବ କଥା ହେଲେ। ଆଉ ନେକ୍ସଟ ହେଉଛି କି ଆମର ବି ଟିମ୍, ଡେଡିକେଟେଡ୍ ଟିମ୍ ବି ଆମର ଉପରେ ରହୁ, ଅଫିସ୍ ରହୁଛି, ସେଠି ଡେଡିକେଟେଡ୍ ଟିମ୍ ରହୁଛନ୍ତି ଫୋନ୍ ଉଠାଇବା ପାଇଁ, ଚାଟ୍ କରିବା ପାଇଁ। ମତଲବ ସେମାନେ ସବୁ ପ୍ରକାର ଡିଟେଲ୍ସ ସବୁ ପ୍ରୋଭାଇଡ୍ କରିଦେବେ। ଯାହା ବି ଆପଣଙ୍କୁ ବି ମୁଁ ଏଠି ତଳେ ଆମେ ଯେଉଁ ହ୍ୱାଟ୍ସଅପ୍ ନମ୍ବର ଏ ଆମର ଯେଉଁ କଲ୍ ନମ୍ବର ସବୁ ଦେଇଦେଲେ, ସେଥିରେ ବି କଷ୍ଟମର କଣ୍ଟାକ୍ଟ କରିକି ବୁଝିପାରିବେ ଡିଟେଲ୍ସ।
ଆଉ ତେବେ ଆପଣ ଯେମିତି ଜାଣିଥିବେ, ଇଣ୍ଡିଆ ଖାସ କରି କହିବା, ଇଣ୍ଡିଆରେ ଆମର ଏବେ ତ ହାଲାକି ମାନେ ରାଇଜନ୍ ଆସ୍ତେ ଆସ୍ତେ ବଢ଼ିଲାଣି, AMDକୁ ଏତେ ଲୋକ ପ୍ରିଫର କରନ୍ତିନି, କିନ୍ତୁ ଏବେ ଆସ୍ତେ ଆସ୍ତେ ତା ପପୁଲାରିଟି ବଢ଼ିଲାଣି। କିନ୍ତୁ ଯଦି କହିବା ଇଣ୍ଟେଲ, ଆମର ଇଣ୍ଟେଲ ପ୍ରୋସେସର କଥା, କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି?
ଦେଖନ୍ତୁ, i3ର ମୁଁ ଯେଉଁଭଳିଆ କହିଲି, ଆମର ସେକେଣ୍ଡରୁ ଷ୍ଟାର୍ଟ ହେଇକି 10th 11 ଯାଏ ଅଛି। ସୋ ସେକେଣ୍ଡ ଯଦି ଜଣେ ନେବ, i3ର ଅନଲି CPU ନେଲେ ତାକୁ ସେଇ 8ରୁ 9 ହଜାରରୁ ଷ୍ଟାର୍ଟିଂ ହେଇଯିବ ସେକେଣ୍ଡରୁ। ଆଉ ଯଦି 10th ନେବ, ତାକୁ ସେଇଭଳିଆ 24 25ରେ ଭଲ ବିଲ୍ଡରେ ଆସିଯିବ। ପୁରା ଭଲ ବିଲ୍ଡ ମତଲବ ଭଲ ମଦରବୋର୍ଡ, ଭଲ ଇଏ। ନର୍ମାଲରେ ଯଦି ନେବ, ନର୍ମାଲରେ ବଟ୍ i3 10 ଚଲେଇବାଟା ବେଟର ନୁହଁ, କାହିଁକିନା ଭଲ ମଦରବୋର୍ଡ, ଭଲ ରାମ୍ ଚଲେଇଲେ ତାର ବେଟର ପରଫର୍ମାନ୍ସ ରହିବ।
ବଟଲ ନେକ୍ ହବନି, ଆରାମସେ ଚାଲିବ।
ତାପରେ ରାଇଟ୍, ତାର ବେଟର ପରଫର୍ମାନ୍ସ ରହିବ। ଆଉ ନେକ୍ସଟ ହେଉଛି i5 ଉପରକୁ ଯଦି ଯିବା, i5 ବି ସେଭଳିଆ ଷ୍ଟାର୍ଟିଂ ଆମେ CPU ଯଦି କରିବା, i5ର ସେକେଣ୍ଡ ଷ୍ଟାର୍ଟିଂ ହେଇଯିବ ସେଇ 10 11ରୁ ଷ୍ଟାର୍ଟିଂ ହେଇଯିବ। ଆଉ ଯଦି ଆମେ ତାର ହାୟର ରେଞ୍ଜକୁ ଯିବା, 10th 11କୁ ଯିବା, ସେଭଳିଆ 25-26 ହଜାର ପାଖାପାଖି ଆସିଯିବ। ତାପରେ ଯଦି ଆମେ i7 କି i9କୁ ଯିବା, ସିଏ ବି ସେଭଳିଆ ତାର ହାଇ ରେଞ୍ଜ, ତାର ଲୋ ରେଞ୍ଜ ଏତେ ଆସୁନି, ତାର ହେଉଛି ହାଇ ରେଞ୍ଜ ସବୁ ରହୁଛି, 10th 11th ରହୁଛି। ତାର ସେ ପ୍ରାଇସେସ୍ ଆସିଯିବ 35 36 ପାଖାପାଖି ଆସିଯିବ, କମ୍ପ୍ଲିଟ୍ ବିଲ୍ଡ ଆସିଯିବ। ଆଉ i9ର ଯଦି ଯିବା, i9ଟା ଆପଣଙ୍କୁ ଆସିଯିବ ସେଇ 54 ପାଖାପାଖି ଆସିଯିବ, i9ର 10th 11th।
ତେବେ AMD Ryzen ଉପରକୁ ଆସି କୋଉ କୋଉ ଜେନେରେସନ୍ ରହିଯାଉଛି ଆପଣଙ୍କ ପାଖରେ?
AMDର ଦେଖନ୍ତୁ, ରାଇଜନ୍ 5, ରାଇଜନ୍ 3ର ବେଶୀ ସେଲିଂ ରୁହେ। ତାର ହେଉଛି କି ରାଇଜନ୍ 5ର ଆମର ରହିଯାଉଛି 3200 G ରହୁଛି, 3500 RS ରହୁଛି, କାହିଁକିନା ଏଇ ଦୁଇଟା ହିଁ ବେଷ୍ଟ ସେଲିଂ ରହୁଛି ଆମର। ତାପରେ ରାଇଜନ୍ 3ର 3200 Gଟା ବେଷ୍ଟ ସେଲିଂ ରହୁଛି। ବଟ୍ ରାଇଜନ୍ 3 ଏବେ ଟିକେ ଷ୍ଟକ୍ ଆଉଟ୍ ଅଛି, କାହିଁକିନା ମାର୍କେଟରେ ଏବେ ଆଭେଲେବୁଲ୍ ନାହିଁ। ଫିର୍ ବି ଆମେ ସବୁବେଳେ ଷ୍ଟକ୍ ଖୋଜିକି ଆଣିବାକୁ ଚେଷ୍ଟା କରୁଛୁ। ଏବେ ରାଇଜନ୍ 5ର ଷ୍ଟକ୍ ହିଁ ଆମେ ବେସିକାଲି ପୁଟ୍ କରୁଛୁ।
ଆଉ ଗ୍ରାଫିକ୍ସ କାର୍ଡ଼ କହିବା, କୋଉ କୋଉ ବ୍ରାଣ୍ଡର ଆଭେଲେବଲ୍ ହେଇଛି ଆପଣଙ୍କ?
ଗ୍ରାଫିକ୍ସ କାର୍ଡ଼ ଆମେ ଜୋଟାକ୍, କଲରଫୁଲ୍, ଜେବ୍ରୋନିକ୍ସ ଆଉ ଆସୋସ୍, ଏଇ କମ୍ପାନୀ ଗୁଡ଼ାକ ବେସିକାଲି ଫୋକସ୍ ରଖୁଛୁ। ତାପରେ ବି ଯିଏ ଯେଉଁ କମ୍ପାନୀ କଲେ ଆମେ ସେ କମ୍ପାନୀ ବି ପ୍ରୋଭାଇଡ଼ କରିଦେଇପାରୁଛୁ।
ତାହେଲେ କେତେ ଟଙ୍କା ପ୍ରାଇସିଂ ଆରମ୍ଭ ହେଇଯାଉଛି?
ପ୍ରାଇସେସ୍ ଆରମ୍ଭ ହେଇଯାଉଛି ସେଭଳିଆ 3800ରୁ 3900ରୁ ଷ୍ଟାର୍ଟିଂ ହେଇଯାଉଛି 710। ତାପରେ 730 ଅଛି, 730 ସେଭଳିଆ ଆସିଯାଉଛି 4200 4300 ଆସିଯାଉଛି। 730 ପରେ ତାର 1030, 1050, ତାର ସବୁ ବିଭିନ୍ନ ବିଭିନ୍ନ ହାଇ ରେଞ୍ଜର ଅଛି। ଯେଉଁଭଳିଆ ଯିଏ ଯେଉଁ ରେଞ୍ଜକୁ ଯିବ, ସେଭଳିଆ ପ୍ରାଇସେସ୍ ବଢ଼ିକି ଆସିବ ଏଇଟା।
ତେବେ ଆପଣ ବି ଯଦି ଚାହୁଁଛନ୍ତି ପୁରା ସବୁ ଡିଟେଲ୍ସ ଜାଣିବା ପାଇଁ, ତାଙ୍କ ଆପ୍ଲିକେସନରେ ଯାଇ ଦେଖିପାରିବେ।
ଆପ୍ଲିକେସନରେ ଦେଖିପାରିବେ, ସବୁ ପ୍ରାଇସେସ୍ ମିଳିଯିବ। ୱିଥ୍ ଆପଣ ଯଦି ପାଖାପାଖି କି କୋଉଠି ଥିବେ, ଆପଣ ଭୁବନେଶ୍ୱର ଏଇଠି ତ ପାଖ ଏଇ ଲୋକେସନ୍ ରହୁଛି ଆପଣଙ୍କର, ସ୍ପର୍ଶ ହସ୍ପିଟାଲ ପାଖାପାଖି ରହୁଛି। ସୋ NHର ବ୍ୟାକ୍ ସାଇଡ଼୍ ରହୁଛି। ଆପଣ ଆସିକି ବି ଯେତେବେଳେ ବି ଶହୀଦ ନଗର ଭିଜିଟ୍ କରିକି ଏଠି ବୁଝିପାରିବେ। ଆଉ ଆମର ଅଫିସ୍ ଟାଇମ୍ ରହୁଛି ସୋମବାରଠୁ ଶନିବାର 10ଟାରୁ 7ଟା, ରବିବାର ଦିନ ବନ୍ଦ ରହୁଛି।
ତେବେ ତଥାପି ଯଦି ପାଉନାହାନ୍ତି, ଆପଣ ପାଖାପାଖି ଏରିଆରେ ହେଇକି ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରିଦେବି, କଣ୍ଟାକ୍ଟ କରିକି ଆସି ପହଞ୍ଚିପାରିବେ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଦି ଭାଇଙ୍କୁ ଆମର ବହୁତ ବହୁତ ଧନ୍ୟବାଦ। ଆଜି ବଢ଼ିଆ ଆପଣ ଗୋଟେ ଫାର୍ଷ୍ଟ ଟାଇମ୍ ଯଦି କହିବେ ଓଡ଼ିଶାରେ ଆମେ ଯଦି କହିବା ଗେମିଂ କମ୍ପ୍ୟୁଟର ଆଉ ଗେମିଂ PC build ଯଦି କହିବା, ଟିକେ ଆପଣଙ୍କୁ ମିଳିବାକୁ କଷ୍ଟ ହେଇଥାଏ। ଯଦି ମିଳିଯାଏ, ଆପଣ ନିଜକୁ ଆସେମ୍ବଲ୍ କରିବାକୁ ପଡ଼ିଥାଏ। କିନ୍ତୁ ଏତେ ଏବେ ଟେନସନ୍ ନେବା ଦରକାର ନାହିଁ, ଏଇଠୁ ଆପଣ ପ୍ରି ବିଲ୍ଡ କରିକି ବି ନେଇକି ଯାଇପାରିବେ। ଆଉ ଗୋଟେ ସବୁଠୁ ବେଷ୍ଟ କଥା ହେଉଛି EMIରେ ବି ନେଇକି ଯାଇପାରିବେ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଏତେ ସମୟ ଦେଇଥିବାରୁ। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଏଇ ଯୋଡ଼ି ହେଇକି ରହିଥିବାରୁ। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଫଲୋ କରିପାରିବେ। ତେବେ କମେଣ୍ଟ କରିବାକୁ, ଯଦି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ମତାମତ ବି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ଆମେ ସମସ୍ତେ ରହିଲୁ, ନମସ୍କାର।